ନମସ୍କାର, ମୁଁ ସସ୍ମିତା ମିଶ୍ର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ, ଏବେ ଆମେ ଚାଉମିନ୍ ପାଇଁ ସବୁ ସାମଗ୍ରୀ ଦେଖାଇବା। ମୁଁ ନେଇଛି ଏଠି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପନିର, ପିଆଜ, ଲଙ୍କା, ରସୁଣ କାଟିକିରି ଟିକ ଟିକ କରିକିରି କାଟିଛି। ଗୋଟେ ପ୍ୟାକେଟ୍ ଚାଉମିନ୍ ନେଇଛି। ପ୍ରଥମେ ଗ୍ୟାସଟାକୁ ମୁଁ ଅନ୍ କଲି। ପାଣିରେ କିଛି ଲୁଣ ପକାଇବା। ତେଲ ପକାଇବା। ଫୁଟିବା ପାଇଁ ଏଥର ଛାଡ଼ିଦେବା ପାଣିକୁ। ପାଣି ଫୁଟି ଆସିଲାଣି, ଏଥର ତାକୁ ଆମେ ପକାଇଦେବା। ଏଥର ଆମେ ଭଲ ଭାବେ ଛାଣିଦେବା। ତେଲ ଦେବା। ଏଥର ରସୁଣ ପକାଇଦେବା। ତାପରେ ଲଙ୍କା, ତାପରେ ପିଆଜ ପକେଇକି ତାକୁ ଆମେ ଭଲ ଭାବରେ ଭାଜିଦେବା। ଗାଜରକୁ ପକାଇଦେବା ଆଉ ବନ୍ଧାକୋବିକୁ ମଧ୍ୟ ପକାଇଦେବା। ଆମେ କିଛି ଏବେ ଲୁଣ ପକାଇବା। କ୍ୟାପ୍ସିକମ୍ ପକାଇଦେବା। ମୁଁ ଏଠି ପନିର ନେଇଛି, ପନିରକୁ ଆମେ ଏବେ ଏଥର ପକାଇଦେବା। ଦେଖନ୍ତୁ, ପରିବା ଭାଜି ହେଇଗଲାଣି। ଏଥର ତାକୁ ଏବେ ଚାଉମିନରେ ଥିଲା ପ୍ୟାକେଟଟେ, ତାକୁ ଏବେ ପକାଇଦେବା ମସଲା ଗୁଣ୍ଡ। ସୋୟା ସସ୍ ଟିକେ ପକାଇବା। ଚାମଚ ନେଇଛି ସୋୟା ସସ୍। 2 ଚାମଚ ନେଇଛି ମୁଁ ଚିଲି ସସ୍। ତାପରେ ଭିନେଗାର ଦେଇଛି ଚାମଚ। ଚାଉମିନକୁ ଏବେ ଆମେ ପକାଇଦେବା। ଗୋଳେଇ ଦେବା। ଚାଉମିନ ପକାଇଲା ପରେ ଆଉ ଟିକେ ଲୁଣ ମୁଁ ପକାଇଦେଲି। ଏଥର ବ୍ଲାକ୍ ପେପର ପକାଇବା। କିଛି ଧନିଆ ପତ୍ର ଏବେ ପକାଇଦେବା।
ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି, ରେଷ୍ଟୁରାଣ୍ଟ ଟାଇପ୍ର। ଆମେ ଏବେ ଏଥର ଗ୍ୟାସ୍କୁ ଅଫ୍ କରିଦେବା। ହେଇଗଲା ମୋର ଏବେ ପନିର ଚାଉମିନ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।